ମୋବାଇଲ ଧରିବାର ଆବଶ୍ୟକତା ଅଛି, କିନ୍ତୁ ମୋବାଇଲ ଧରିଲେ ବୋଲି ଯେ ମୋ ମାକୁ ଭୁଲିଯିବି, ସେଇଟା ଠିକ କଥା ନୁହେଁ।
ମୁଁ ଡକ୍ଟର ଅଶ୍ୱିନୀ ମହାନ୍ତି, ଡ଼ାଫୋଡିଲ ନର୍ସରୀ ସ୍କୁଲର ପ୍ରିନ୍ସିପାଲ, କେଶବ ସୁଭଦ୍ରା ଫାଉଣ୍ଡେସନର ସମ୍ପାଦକ, ସେକ୍ରେଟାରୀ ଅଛି। ଆଜି ହେଉଛି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ। ସମସ୍ତେ ସବୁ କାମ କରୁଛନ୍ତି। ଆମେ ସ୍କୁଲରେ ଥିଲାବେଳେ ପ୍ରାୟ ସବୁଦିନେ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କ ଦେଖା ହୁଏ, କିନ୍ତୁ ଇଏ ଗୋଟେ ନିଆରା ପ୍ରୟାସ ଆମର, ଯୋଉଥିରେ କି ଆମେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ଡାକୁଛୁ। କାହିଁକି ନା ଆମେ ଆଜି ଅନୁଭବ କରୁଛୁ, ଯୌଥ ପରିବାରଟା ଆମ ସଂସ୍କୃତି ପାଇଁ ଭଲ ଥିଲା ପୂର୍ବରୁ, ସେଇଟା ଆଜି ବି ନିହାତି ଦରକାର। ଆଉ ଯୌଥ ପରିବାର ଭାଙ୍ଗି ଯାଉଛି ବୋଲି ଆମ ଭିତରର ସୁଖ, ଶାନ୍ତି, ସ୍ୱଚ୍ଛନ୍ଦ ଏସବୁ ନଷ୍ଟ ହେଇଯାଉଛି। ତେଣୁ ଏକାକିତ୍ୱ, ନିସଙ୍ଗତ୍ୱ ଜୀବନଟା ଜୀବନ ନୁହେଁ, ବରଂ ସମସ୍ତଙ୍କ ସାଙ୍ଗରେ ମିଶିକି ଚଳିବା, ଖୁସିରେ ରହିବା, ଆନନ୍ଦରେ ରହିବା, ବିଶେଷ କରି ବୈକୁଣ୍ଠ ସମାନ ଅଟେ ସେଇ ଘର। ଏଇ ଉକ୍ତିର ସାର୍ଥକତା ପ୍ରତିପାଦନ କରିବା ପାଇଁ ଜେଜେବାପା ଜେଜେମା ସମ୍ମିଳନୀର ଗୋଟେ ଆମର ଚେଷ୍ଟା, ଗୋଟେ ପ୍ରଚେଷ୍ଟା। ଏବଂ ଜେଜେବାପା ଜେଜେମା ନଥିଲେ ଆଉ ସେ ଘର କୋଉଠି ବୈକୁଣ୍ଠ ସମାନ ହେଲା? ତେଣୁ ବୈକୁଣ୍ଠ ସମାନ କରିବା ପାଇଁ ହେଲେ ଆମେ ଏକା କରିପାରିବାନି, ଜେଜେବାପା ଜେଜେମା ରହିବା ନିହାତି ଦରକାର। ଏଇ ଭାବନାଟା ପିଲାମାନଙ୍କ ମନରେ, ବିଶେଷ କରି ଆପଣମାନଙ୍କ ମନରେ ରହିବା ଦରକାର। ଏବଂ ଜେଜେବାପା ଜେଜେମାର ଯେଉଁ ସ୍ନେହ, ତାଙ୍କର ଯେଉଁ ଶ୍ରଦ୍ଧା ଥିଲା, ତାଙ୍କର ଯେଉଁ ଗପ ଶୁଣେଇବାର ପ୍ରବୃତ୍ତି ଥିଲା, ସେମାନେ ଜେଜେବାପା ଜେଜେମା ନିଜେ ଗୋଟେ ବହୁତ କାହାଣୀ କହିଦେଉଥିଲେ। ତ ପିଲାଙ୍କ ଉପରେ ଭାରି ଗଭୀର ରେଖାପାତ କରୁଥିଲା, ଯୋଉଟାକି ବର୍ତ୍ତମାନ ମୋବାଇଲ ଧରିଲେ ପିଲାମାନେ ସେ ସ୍ନେହ ଶ୍ରଦ୍ଧା, ସେ ଗପ, ସେ ସଂସ୍କୃତିକୁ ପାଉନାହାନ୍ତି। ସେଇଥିପାଇଁ ତାଙ୍କୁ ସମ୍ମାନିତ କରିବା, ତାଙ୍କୁ ଗୋଟେ ଅଭିନନ୍ଦନ ଜଣାଇବା, ସମ୍ବର୍ଦ୍ଧନା ଦେବା ପାଇଁ ଆମର ଆଜିର ହେଉଛି ଜେଜେବାପା ଜେଜେମା ସମ୍ମିଳନୀ କାର୍ଯ୍ୟକ୍ରମ। ଯୁବପିଢ଼ି ମାନେ ଆପଣ ମୋବାଇଲ ଧରନ୍ତୁ, ମନା ନାହିଁ, ସମୟର ଆବଶ୍ୟକତା, ମୋବାଇଲ ଧରିବାର ଆବଶ୍ୟକତା ଅଛି, କିନ୍ତୁ ମୋବାଇଲ ଧରିଲେ ବୋଲି ଯେ ମୋ ମାକୁ ଭୁଲିଯିବି, ସେଇଟା ଠିକ କଥା ନୁହେଁ। ତେଣୁ ମୋବାଇଲ ଧରିବା ସହିତ ତା ଯୋଗୋପଯୋଗୀ, କିନ୍ତୁ ନିଜ ମା, ନିଜ ମାଟି ମା, ଆମ ପରମ୍ପରା, ଆମ ଆର୍ଯ୍ୟାବର୍ତ୍ତର ସଂସ୍କୃତି, ଏସବୁକୁ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ଆମ ନିହାତି ଦରକାର। ତାକୁ ନ ଜାଣିଲେ ନା ଆମର ପ୍ରଗତି ହେଇପାରିବ ନାହିଁ। ଆଗରୁ ଆମେ ଜାଣୁଥିଲୁ ଯେ ଆମେ ଖାଉ ନଥିଲେ ବି ଆମକୁ ବୁଲେଇ ବୁଲେଇକି ମା ବିଭିନ୍ନ ପ୍ରକାର ଗପ କହିକି, କାହାଣୀ ଶୁଣେଇକି, ଗଛର ଚଢେଇ ଦେଖିକି, ଏଇ ବାଘ ଆସିଲା ଦେଖେ କହିକି ସେ ଆମକୁ କହୁଥିଲା। ସେଇଥିପାଇଁ ଜେଜେବାପା ଜେଜେମା ବା ଅଜା ଆଈ ଛୁଆମାନଙ୍କର ଏ ବୟସରେ ଭାରି ପ୍ରିୟ ଥିଲେ। ଆଉ ଜେଜେବାପା ଜେଜେମା ମାନଙ୍କର କୋଳଟା ଗୋଟେ ଶିଶୁ ପାଇଁ ଭାରି ନିରାପଦ, ଏଇଆ ହିଁ ଥିଲା। କିନ୍ତୁ ଏବେ ମା ମାନଙ୍କ ପାଖରେ ସମୟ ନାହିଁ ବା ତାଙ୍କର ଧୈର୍ଯ୍ୟ ବି ନାହିଁ, ସେଇଥିପାଇଁ ସେମାନେ ଖାଲି ଏଣୁ ତେଣୁ କଥା ଗୁଡ଼ା କହୁଛନ୍ତି। ତେଣୁ ଜେଜେବାପା ଜେଜେମା ତାଙ୍କର ଅନୁଭବ, ତାଙ୍କର ଅନୁଭୂତିକୁ ବାଣ୍ଟିବା ପାଇଁ ଆମର ଏଇଟା ପ୍ରୟାସ ଥିଲା ଗୋଟେ।